ଦେଖନ୍ତୁ, ଇଏ ବିଷୟରେ ଥରେ ପାର୍ଲାମେଣ୍ଟରେ ଏ କଥାଟା ଉଠା ହେଇଥିଲା, ସେତେବେଳେ ସେମାନେ କିଛି କହିନଥିଲେ। ଏବେ ଆମର ରାଜ୍ୟସଭାରେ ପାର୍ଲାମେଣ୍ଟାରୀ ଲିଡର ଯିଏ ଅଛନ୍ତି ରାଜ୍ୟସଭାରେ ପ୍ରସନ୍ନ ଆଚାର୍ଯ୍ୟ, ସେ ଯେତେବେଳେ ପ୍ରଶ୍ନ ପଚାରିଲେ ଯେ ବିଧାନ ପରିଷଦଟା କାହିଁକି ହେଉନାହିଁ, 2018 ସେପ୍ଟେମ୍ବର 6ରୁ ହେଇକି ଆସିଲାଣି, ଆମର ବିଧାନସଭାରେ ସର୍ବସମ୍ମତିକ୍ରମେ ଏଇଟା ଗୃହୀତ ହେଇଥିଲା, ସେ କହୁଛନ୍ତି ଯେ ଆମେ କିଛି ପାଇନୁ ବୋଲି। ମୋତେ ଲାଗୁଛି କିଛି ନା କିଛି ଗୋଟେ ସେମାନଙ୍କର ମାନେ ଅଦ୍ଭୁତ କଥା, କେମିତି ପାଇବେନି? ରାଜ୍ୟ ସରକାର ପଠେଇଛନ୍ତି, ବିଧାନସଭା ଏଇଠୁ ପଠେଇଛନ୍ତି, ରିକମେଣ୍ଡ କରି କେନ୍ଦ୍ର ସରକାର ମନା କରୁଛନ୍ତି, ଏଇଟା ଅଦ୍ଭୁତ ଲାଗୁଛି ମୋତେ।
ଆପଣ ସିଓର ପଠେଇଛନ୍ତି ବୋଲି କହୁଛନ୍ତି? ଆପଣ ସିଓର ପୁରା ରାଜ୍ୟ ପଠେଇଛି କେନ୍ଦ୍ର?
ମୋର ପୁରା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ପଠେଇଥିବେ।
ସାର୍, କେନ୍ଦ୍ର ସରକାର ମିଛ କଥା କହୁଛନ୍ତି?
ମୋତେ ସାର୍ ଲାଗୁଛି ସେମିତି। ମାନେ ଆମେ ବହୁତ ଦିନରୁ 2018 ମସିହାରୁ ଯେତେବେଳେ ପ୍ରସ୍ତାବ ପାରିଥିଲା ଏବଂ କେନ୍ଦ୍ର ସରକାର ପାଖକୁ ଗଲା, ସେତେବେଳଠୁ ଆମେ ଜାଣିଛୁ ଯେ ଯାଇଛି, ଏବେ ହେବ, ତେବେ ହେବ, 6 ମାସ ପରେ ହେବ, ବର୍ଷେ ମାସ, ଏଇ ଯେ ଆମେ ଶୁଣୁଥିଲୁ।
ପଛରେ କନ୍ସପିରେସି କିଛି ଅଛି?
ମୋତେ ମୁଁ ବି ବୁଝିପାରିଲିନି। କାଲି ହଠାତ୍ ଯେତେବେଳେ ମୁଁ ବି ଟିଭିରେ ଦେଖିକି ଜାଣିଲି ଯେ ସେମାନେ କହୁଛନ୍ତି ଆମେ ପାଇନୁ ବୋଲି। ଯଦି ପାଇନାହାନ୍ତି ତାହେଲେ କୋଉଠି ରହିଗଲା? ମୁଁ ବି ଭାରି କନଫ୍ୟୁଜନ୍ ଅଛି। କାଲି ଦେଖିଲା ପରେ ମୁଁ ବି ଭାରି ଆଚମ୍ବିତ ହେଲି।
ଆପଣ ସିଓର ଯେ ପଠାଯାଇଛି ରାଜ୍ୟ?
ମୋର ବି ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ପଠେଇଥିବେ।
ବହୁତ ଚିଠି ଓଡ଼ିଶା ସରକାର ଲେଖନ୍ତି ଆଉ ଚିଠିଟା ତାଙ୍କ ପକେଟରେ ଥାଏ, ଆପଣଙ୍କୁ ଦେଖେଇବା ପାଇଁ ଲେଖନ୍ତି, ପହଞ୍ଚେନି ଚିଠି ଦିଲ୍ଲୀରେ। ଇଏ ତ ହେଉଛି ବାସ୍ତବ ସତ୍ୟ। ମୁଁ ଯେଉଁ କଥା ଆପଣଙ୍କୁ କହିଲି ତ ବାସ୍ତବ ସତ୍ୟ। ଇଏ ହେଉଛି ଲେଖା ଚିଠି। ଚିଠି ଲେଖିବେ, ପକେଟରେ ରଖିଦେଲେ, ମିଡ଼ିଆକୁ ଦେଇଦେଲେ, ଆମେ ଚିଠି ଲେଖିଲୁ। ଚିଠି ଦିଲ୍ଲୀରେ ପହଞ୍ଚିଲା ନ ପହଞ୍ଚିଲା ତା କଥା ଚିନ୍ତା କରନ୍ତିନି। ଇଏ ହେଉଛି ଓଡ଼ିଶା ସରକାର। 2014 ପୂର୍ବ ପର୍ଯ୍ୟନ୍ତ ଆମେ ଦେଖିଛୁ, ଯେଉଁ ସରକାର ଓଡ଼ିଶାରେ ଥିଲା, ଚିଠି ଲେଖନ୍ତି, ପହଞ୍ଚେନି।
କେନ୍ଦ୍ର ଆଇନ ମନ୍ତ୍ରୀ ଯାହା ଲୋକସଭାରେ କହିଛନ୍ତି, ରାଜ୍ୟସଭାରେ କହିଛନ୍ତି, ମନେ କରନ୍ତୁ ରାଜ୍ୟସଭାରେ ଯେତେବେଳେ ଗୋଟେ ବକ୍ତବ୍ୟ ଦିଅନ୍ତି କୌଣସି ମନ୍ତ୍ରୀ, ତା ଅସତ୍ୟ ଉପରେ ଆଧାରିତ ହୋଇପାରିବନି। କିନ୍ତୁ ସେ ଉତ୍ତରରେ ଗୋଟିଏ କଥା ବସ ତା ସେକେଣ୍ଡ ପାର୍ଟରେ କହିଛନ୍ତି ଯେ will collect information, ଆମେ ଆର ତା ଅର୍ଥ ସିଏ ମୁଁ ଭାବୁଛି ଉତ୍ତର ଦେଲାବେଳେ ଯେ ବହୁତ ସିଓର ନାହାନ୍ତି ଯେ ଏ ସଂକ୍ରାନ୍ତ କିଛି ଚିଠି ଆସିଛି, କାରଣ ଇଏ 2018 ମସିହାର ଘଟଣା। କିନ୍ତୁ ଆଜି ତାର ଉତ୍ତର ଦେବାକୁ ଯାଇ ବାଚସ୍ପତିଙ୍କର ଏଥିରେ କିଛି ଭୂମିକା ନାହିଁ। ଗୋଟେ ବିଧାନ ପରିଷଦ ଗଠନ ହେବା ପାଇଁକା ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି ଏବଂ ଏ ସଂକଳ୍ପଟି ବିଧାନସଭାରେ କିଏ ଆଣିଥିଲେ? ସରକାର ଆଣିଥିଲେ। ଏବଂ ସରକାରଟି ସଂକଳ୍ପ ସହିତ କେନ୍ଦ୍ର ସରକାରଙ୍କୁ ପଠାଇବେ ଏବଂ କେନ୍ଦ୍ର ସରକାରଙ୍କୁ ପାର୍ଲାମେଣ୍ଟରେ ଉପସ୍ଥାପିତ କରନ୍ତୁ, ଏକଥା କିଏ ଦେବେ? ଏ ରାଜ୍ୟ ସରକାର ନେବେ। ଏଥିରେ ବାଚସ୍ପତିଙ୍କର ଭୂମିକା କ'ଣ? ବାଚସ୍ପତି କ'ଣ ପାସ୍ ହେଲା ପଠାଇଦେବେ କି? ପଠାଇ ପାରିବେ କି? ପଠାଇଦେଲେ କି ସେଟାକୁ ନେବେ କି ବିଚାରକୁ ସେମାନେ? ଏମିତି ହୁଏନି। ମୁଁ ହେଉଛି ବାଚସ୍ପତିଙ୍କର ଏଥିରେ କିଛି ନାହିଁ, କାରଣ ସେ ପ୍ରସ୍ତାବ ବାଚସ୍ପତି ଆଣିନଥିଲେ ବା ହାଉସ୍ର ଗୋଟେ ୟୁନାନିମସ୍ ପ୍ରସ୍ତାବ ଯେତେବେଳେ ହେବ ଗୋଟେ ଘଟଣାରେ, ସିଏ ଗୋଟେ ଘଟଣାରେ କାହାକୁ ପଠାଇବାକୁ ହେଲେ ସେ ପଠାଇ ଦେଇପାରନ୍ତି। କିନ୍ତୁ ଏ ପ୍ରସ୍ତାବ ସରକାରଙ୍କ ପକ୍ଷରୁ ଆସିଥିଲା ଏବଂ ଗୃହରେ ପାରିତ ହେଇଛି ଏବଂ ଆକୁ ପଠାଇବାର ଦାୟିତ୍ୱ ସରକାରଙ୍କର। ସରକାର ପଠାଇଛନ୍ତି କି ନା ନାହିଁ, କେବେ ପଠାଇଛନ୍ତି, ତାର ନମ୍ବର କ'ଣ ଇତ୍ୟାଦି ଉପରେ ସରକାର ପକ୍ଷରୁ କୁହାଯିବା କଥା ନା। ଆଉ ବାଚସ୍ପତି କହିଲେ ତ ହେବନି ନା। ଏଇ ତାରିଖରେ ଏଇ ଦିନ ଏଇ ଚିଠି ଯାଇଛି ଏବଂ ତା ସାଙ୍ଗରେ ବିଧାନସଭାର ସଂକଳ୍ପ ଏଇ ଅନୁସାରେ ଯାଇଛି, ଏକଥା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯିବା ଦରକାର। ଯେମିତି କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟସଭାରେ କହିଲେ, ରାଜ୍ୟ ସରକାର କୁହନ୍ତୁ। ମୁଁ ତ ଭାବୁଛି ଏ ଗୋଟେ ଫ୍ରଡ଼୍। ବିଧାନ ପରିଷଦ ନେଇକି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ବାରମ୍ବାର ଗଲା। 2019 ନିର୍ବାଚନ ପୂର୍ବରୁ ଏ କାର୍ଯ୍ୟ ହେଇଥିଲା, ବର୍ତ୍ତମାନ ବି ପ୍ରସଙ୍ଗ ଉଠୁଛି ଏଇଥିପାଇଁ ପୁଣି ଏବେ ନିର୍ବାଚନ ଅଛି ବୋଲି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।